ଖାଲି ଥଣ୍ଡା ପାଣିରେ ପୋଛି ଦେଉଛି, ଯାହାଦ୍ୱାରା ମୁଁ ଲଗାଏ ୱାଣ୍ଡରର ମୋଚି ଟୋନର୍, ଯେଉଁଟାକି ମୁଁ ସ୍ପ୍ରେ ବଟଲରେ ଭର୍ତ୍ତି କରିଦେଇଛି। ପୋର୍ ଗୁଡ଼ା ବ୍ଲକ୍ ହେଇଯିବ, ସେଟା ହ୍ୱାଇଟ୍ ହେଡ଼୍ ବ୍ଲାକ୍ ହେଡ଼୍ ହେବନି, ପୋର୍ ବି ଲାର୍ଜ ହେବାର ଚାନ୍ସ ବହୁତ କମିଯିବ। ଡଷ୍ଟ ଯେଉଁ ଜମିକି ରହେ, ଯେହେତୁ ପୋର୍ଟା ଆମେ ବାଡ଼ି ବାଡ଼ି ସ୍କିନ୍କୁ ଉଠେଇଲେ ଶୋଇଛୁ ଉଠି ପଡ଼, ଆମକୁ ଗ୍ଲୋ ଦରକାର, ତ ଉଠିକି ସିଏ ଏବେ ସ୍କିନ୍ରେ ପ୍ରପର୍ ଅବଜର୍ଭ ହେଇଯାଇଛି। ଏବେ ଆସିଲା ଆମର ମ୍ୟାଜିକ୍ ବାଲା ପ୍ରଡ଼କ୍ଟ, ଯେଉଁଟାକି ହେଲା ମେଲାଗ୍ଲୋ ରିଚ୍ କ୍ରିମ୍। ଛୋଟ ଛୋଟ ଦାଗ ଟିକେ ହେଇଯାଇଛି ଏଇଠି ଆଉ ଏଇଠି। ପି ଆମାଉଣ୍ଟର, ମାନେ ପୁରା ବହୁତ ମିନିମମ୍ ନେବେ। ଏମିତି ନୁହଁ କି ମୁଁ ଲଗାଉଛି କ୍ରିମ୍ ମୋର ସ୍କିନ୍ରୁ ଦାଗ ଦୂର ପାଇଁ ତ ବହୁତ ଗୁଡ଼ାଏ ଆମାଉଣ୍ଟ, ନାଇଁ, ବହୁତ କମ୍ ନେବେ, କାରଣ ନୂଆ ପ୍ରଡ଼କ୍ଟ। ନାକ ସାଇଡ଼୍ ପ୍ରେସ୍ କରିକି ଲଗେଇବେନି। ନାକ ଏଇ ଯେଉଁ ଦି ସାଇଡ଼୍ ବହୁତ ସେନ୍ସିଟିଭ୍ ଏରିଆ ଥାଏ। ମସାଜ କେଉଁ ବି କ୍ରିମ୍, ଯେଉଁ ବି ମାନେ ହ୍ୱାଇଟନିଂ ପାଇଁ ହଉ, କିଛି ବି କ୍ରିମ୍ ଆପଣମାନେ ରାତିରେ ଲଗାଉଛନ୍ତି, ଜମା ଲଗେଇକି ପ୍ରେସ୍ କରିକି ମସାଜ କରିବେ ନାହିଁ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜି ମୁଁ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ର ପାର୍ଟ 2 ସେୟାର କରିବି। ପାର୍ଟ 2 ମାନେ ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ। ଦେଖନ୍ତୁ, ଏବେ ରିସେଣ୍ଟଲି କିଛି ଦିନ ତଳେ ମୁଁ ଆପଣମାନଙ୍କ ସହିତ ଗୋଟେ night skin care routine share କରିଥିଲି, ଯେଉଁଥିରେ କି ମୋଷ୍ଟଲି ମୁଁ ରୂପାୟୁର ଗୋଟେ ପ୍ରଡ଼କ୍ଟ ୟୁଜ୍ କରିଥିଲି। ବାକି ସବୁତକ ମୋର ଥିଲା ହର୍ବାଲ୍ ପ୍ରଡ଼କ୍ଟ, ଯେମିତିକି ନାଇଟ୍ କ୍ରିମ୍, ସେରମ୍, ଯାହା ବି ଥିଲା ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ ସେୟାର କରିଦେଇଥିଲି। ବାକି ଆଜି ଯେଉଁ ପାର୍ଟ 2ଟା ମୁଁ କହୁଛି, ଦେଖନ୍ତୁ, ମୁଁ ସବୁବେଳେ ସ୍କିନ୍ କେୟାରଟା ଗ୍ୟାପ୍ ଦେଇ ଦେଇ ଲଗାଏ। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି କି ସ୍କିନ୍ର ରିକ୍ୱାରମେଣ୍ଟଟା ବହୁତ ଅଲଗା ଥାଏ। ଆମେ ସ୍କିନ୍କୁ ହ୍ୱାଇଟନିଂ କରିବା ପାଇଁ ଗୁଡ଼ାଏ ପ୍ରଡ଼କ୍ଟ ଦରକାର। ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ବା ତାକୁ ଟିକେ ଫେଡ଼୍ କରିବା ପାଇଁ, ସ୍ପଟ୍ ହଉ, ରିଙ୍କଲ୍ସ ହଉ, ତା ପାଇଁ ବି ଅଲଗା ଅଲଗା ପ୍ରଡ଼କ୍ଟ ଆମକୁ ୟୁଜ୍ କରିବାକୁ ପଡ଼ିବ। ଏମିତି ନୁହେଁ କି ଗୋଟିଏ ପ୍ରଡ଼କ୍ଟରେ ଆମେ ସବୁ ଜିନିଷର ଟ୍ରିଟମେଣ୍ଟ ପାଇଯିବା। ତ ସେଇଥିପାଇଁ ମୁଁ ତ ଆଉ ସବୁ ଜିନିଷକୁ ସ୍କିପ୍ କରିକି ଗୋଟିଏ ପ୍ରଡ଼କ୍ଟକୁ ନେଇକି ଚାଲିପାରିବିନି। ମୋର continuously skin care, night skin care ହଉ, ଡେ ସ୍କିନ୍ କେୟାର ହଉ, ସବୁବେଳେ ସମାନ ହିଁ ଥାଏ। ତା ଭିତରୁ ଗୋଟିଏ ଗୋଟେ ଦିନ ଗ୍ୟାପ୍ ଦେଇକି ମୁଁ ଅଲଗା ଅଲଗା କିଛି କିଛି ପ୍ରଡ଼କ୍ଟକୁ ଟ୍ରାଏ କରେ। ତ ଆଜି ଯେଉଁ ପ୍ରଡ଼କ୍ଟ ମୁଁ ଲଗେଇବି, ଆଜିର ସ୍କିନ୍ କେୟାର ମୋର ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତିରେ ବି ଏଇ ପ୍ରଡ଼କ୍ଟ ଉପରେ ଆପଣମାନଙ୍କର ବହୁତ ସାରା ଜାଣିବାର ଇଣ୍ଟରେଷ୍ଟ ଥିଲା, କେମିତି ଲଗେଇବୁ, କେତେବେଳେ ଲଗେଇବୁ, କେମିତି କେତେ କ୍ୱାଣ୍ଟିଟିର ଲଗେଇବୁ, ସବୁ ଜିନିଷ ଆପଣମାନଙ୍କର କୋଶ୍ଚିନ୍ ବହୁତ ଗୁଡ଼ାଏ ଥିଲା ସେ ଭିଡ଼ିଓରେ। ତ ଆଜି ଡିଟେଲ୍ସରେ ଆପଣମାନଙ୍କୁ କହିବି କେତେ କ୍ୱାଣ୍ଟିଟିର ଲଗେଇବେ, କେଉଁ ଟାଇମ୍ରେ ଲଗେଇବେ, ଇଏ କ'ଣ କ'ଣ ବେନିଫିଟ୍ ଦେଉଛି, ସବୁ ଜିନିଷ ଆପଣମାନଙ୍କୁ କ୍ଲିୟରରେ କହିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଲଗେଇବା ପାଇଁ ଏବେ ହିଁ ମୁଁ ଦୁଇଟା ଭିଡ଼ିଓ ସୁଟ୍ କରିଛି। ଗୋଟେ ଥିଲା ନୂଆ ପ୍ରଡ଼କ୍ଟ କିଛି ଆସିଛି ତାର ଭିଡ଼ିଓ, ଆଉ ସେକେଣ୍ଡ ଭିଡ଼ିଓଟା ଗୋଟେ କ'ଣ କହିଲେ ଏବେ ଭାଇରାଲ୍ ପ୍ରଡ଼କ୍ଟ ଥିଲା କୋଜିକ୍ ଏସିଡ଼୍ ବାଲା ଗୋଟେ ପ୍ୟାଡ୍, ସେଇଟାକୁ ମୁଁ ରିଭ୍ୟୁ ସୁଟ୍ କରିଛି। ଏଇଟା ମୋର 3 ନମ୍ବର ଭିଡ଼ିଓ ସୁଟ୍ ଚାଲିଛି। ତ ଫେସ୍ରେ ମୋର କିଛି ବି ନାହିଁ। ଜଷ୍ଟ ତା ପୂର୍ବରୁ ମୁଁ ଏଇ ଯେଉଁ କୋଜିକ୍ ଆଉ ଟର୍ମରିକ୍ର ପ୍ୟାଡ଼୍ ଗୋଟେ ଲଗେଇଥିଲି ରିଭ୍ୟୁ ପାଇଁ, ସେତିକି। ଏବେ ଫେସ୍ ମୋର ପୁରା କ୍ଲିନ୍। ବାକି ଆପଣମାନଙ୍କର କନଫର୍ମେସନ୍ ପାଇଁ ମୁଁ ଫେସ୍ଟାକୁ ଆଉ ଥରେ ଖାଲି ଥଣ୍ଡା ପାଣିରେ ପୋଛି ଦେଉଛି, ଯାହାଦ୍ୱାରା କି ଆପଣମାନେ କେବଳ ଲିପଷ୍ଟିକ୍ଟାକୁ ହିଁ ମୁଁ ଫେସ୍ରେ ରଖିଛି। କଜ୍ ହେଉଛି ଏଇଆ, ୱିଦାଉଟ୍ ଲିପଷ୍ଟିକ୍ରେ ଭିଡ଼ିଓ କଲେ ଭଲ ଲାଗୁନି। ଆଉ ସବୁବେଳେ ଲିପଷ୍ଟିକ୍ ଲଗେଇବାର ହାବିଟ୍ ହେଇଗଲାଣି, ମାନେ ଭିଡ଼ିଓ କଲାବେଳେ ଡେଲି। ତ ଯେଉଁଦିନ ମୁଁ ଭିଡ଼ିଓ ନ କରୁଛି, ଏବେ ଲିପଷ୍ଟିକ୍ ମୁଁ ଡେଲି ସ୍କିନ୍ କେୟାରରୁ ସ୍କିପ୍ କରି କରି ଚାଲିଛି, କାରଣ ଲିପ୍ ବହୁତ କଳା ହେଇଯାଉଛି ଆଉ ଲିପ୍ର କେୟାର ବି ମୁଁ ନେଇପାରୁନି। ଏବେ ଧୀରେ ଧୀରେ ତାକୁ ବି ଦେଖିବା ପାଇଁ ପଡ଼ିବ। ଯେହେତୁ ଖରାଦିନ ଏବେ ଟିକେ ଅଧିକ ମାତ୍ରାରେ ତାର କେୟାର ନେବା ପାଇଁ ପଡ଼ିବ। ଯାହା ବି ନେବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ତା ଭିତରେ ମୋ ସ୍କିନ୍ ପୁରା ଶୁଖିଗଲା। ଏବେ ଆମେ ଫାଷ୍ଟ ପ୍ରଡ଼କ୍ଟ ଟ୍ରାଏ କରିବା। ତ ଏଇଟା ହେଉଛି ଟୋନର୍। ଟୋନର୍ ମୁଁ ଲଗାଏ ୱାଣ୍ଡରର ମୋଚି ଟୋନର୍, ଯେଉଁଟାକି ମୁଁ ସ୍ପ୍ରେ ବଟଲରେ ଭର୍ତ୍ତି କରିଦେଇଛି। ୟାର ବି ଗୋଟେ ଅଲଗା ରିଜନ୍ ଅଛି। ଦେଖନ୍ତୁ, ମୋର ସେନ୍ସିଟିଭ୍, ବହୁତ ସେନ୍ସିଟିଭ୍ ସ୍କିନ୍, ପିମ୍ପଲ୍ ଉଠେ, ଓପନ୍ ପୋର୍ସର ପ୍ରୋବ୍ଲେମ୍ ରହିଥାଏ। ଏବେ ଫିଲହାଲ ଓପନ୍ ପୋର୍ସ ନାହିଁ ଏତେ ମାତ୍ରାରେ। ସ୍କିନ୍ କେୟାର ସବୁବେଳେ ଫଲୋ କରି କରି ଓପନ୍ ପୋର୍ସ ଆଉ ଏତେ ଜଣା ପଡ଼ୁନି। ଯେଉଁମାନଙ୍କର ବି ଓପନ୍ ପୋର୍ସର ପ୍ରୋବ୍ଲେମ୍ ରହୁଛି, ମୁଁ ତାଙ୍କୁ ସଜେଷ୍ଟ କରିବି ସ୍ପ୍ରେ ବାଲା ବଟଲ୍। କିଛି ବି ଆପଣମାନେ ଟୋନର୍ ୟୁଜ୍ କରନ୍ତୁ, ନର୍ମାଲ୍ ଯଦି ରୋଜ୍ ୱାଟର୍ ବି ଲଗାଉଛନ୍ତି, ତାକୁ ସ୍ପ୍ରେ ହିଁ କରିକି ଲଗାନ୍ତୁ, ଯାହାଦ୍ୱାରା କି ସେ ଯେଉଁ ପୋର୍ ଗୁଡ଼ା ଅଛି, ଯେଉଁ ସ୍ପ୍ରେ ହେବା ଦ୍ୱାରା ପୋର୍ ଗୁଡ଼ା ବ୍ଲକ୍ ହେଇଯିବ, ସେଟା ହ୍ୱାଇଟ୍ ହେଡ଼୍ ବ୍ଲାକ୍ ହେଡ଼୍ ହେବନି, ପୋର୍ ବି ଲାର୍ଜ ହେବାର ଚାନ୍ସ ବହୁତ କମିଯିବ। ଡଷ୍ଟ ଯେଉଁ ଜମିକି ରହେ, ଯେହେତୁ ପୋର୍ଟା ସବୁବେଳେ ବ୍ଲକ୍ ହେଇକି ରହିଲା ସ୍ପ୍ରେ ଦ୍ୱାରା, ଅଲଗା ଡଷ୍ଟ ଆଉ ଭିତରେ ପଶିବନି କି ସେଇଠୁ ପିମ୍ପଲ୍ ବି ହେବନି। ଏକ୍ସେସ୍ ଅଏଲ୍ ଯଦି ପ୍ରଡ଼କ୍ସନ୍ ହେଲା ବା ଏକ୍ସେସ୍ ଅଏଲ୍ ପ୍ରଡ୍ୟୁସ୍ ହେଲା, ସିବମ୍ ପ୍ରଡ଼କ୍ସନ୍ ହେଲା, ତ ସେଇ ଯୋଗୁରୁ ଆମର white head, black head, pimple ସବୁ ଏଇସବୁ ଜିନିଷ ହେଇଥାଏ। ଯେହେତୁ ଏଇ ଯେଉଁ ସ୍ପ୍ରେଟା କଲେ ଆପଣ ସେ ପୋର୍ଟା ବ୍ଲକ୍ ହେଇକି ରହିଲା, ଏଇସବୁ ଜିନିଷ ହେବାର ଚାନ୍ସେସ୍ ବହୁତ କମି ଯାଇଥାଏ। ସେଇଥିପାଇଁ ମୁଁ ସ୍ପ୍ରେକୁ ହିଁ ୟୁଜ୍ କରେ। ଆଉ ଏଇ ଯେଉଁ ଜିନିଷ ଯେତିକି ବି ରହିଲା ନା, ଛୋଟ ଛୋଟ ଜିନିଷକୁ ଆପଣମାନେ ମାର୍କ କରି ରହିବେ, ତାର ଚେଞ୍ଜେସଟା ଆପଣମାନଙ୍କୁ ବହୁତ କୁଇକ୍ରେ ନ ମିଳିଲେ ବି କିଛି ଦିନ ପରେ ଆପଣମାନେ ଭିଜିବୁଲ୍ କରିପାରିବେ କି ନାଇଁ, ଯେଉଁ ଜିନିଷ ପାଇଁ ମୁଁ ଲଗେଇଥିଲି ସେ ଜିନିଷ ନିହାତି ଭାବରେ କିଛି ମାତ୍ରାରେ କମିଛି। ତ ଏଇଟା ଏମିତି ନୁହଁ କି ଦିନେ ଲଗେଇଲେ ତା ପରଦିନ କମିଯିବ, ନାଇଁ, ଏଇଟା ବହୁତ ଲାର୍ଜ ଜିନିଷ। ଗୋଟେ ଗୋଟେ ଠିକ୍ ଜିନିଷକୁ ଆମକୁ ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରି କରି ଯିବାର ଅଛି, ଯେଉଁଟାକି ଆଟ୍ the last ଆମକୁ ପୁରା ଗୋଟେ ଭଲ ପ୍ରପର୍ ସ୍କିନ୍ କେୟାର ମିଳିଯିବ। ଏଇଟା ଏତେ ବଡ଼ ଜିନିଷ ନୁହଁ। ତ ମୁଁ ୱାଣ୍ଡର ମୋଚି ଟୋନର୍ ୟୁଜ୍ କରେ। ହେଇଗଲା। ଏବେ ଜଷ୍ଟ ତାକୁ ଡ୍ୟାବ୍ କରିବେ। ଯେଉଁ ଡ୍ୟାବ୍ଟା ମୁଁ ସବୁବେଳେ କହୁଛି ଆପଣମାନଙ୍କୁ, ଡ୍ୟାବ୍ କଲେ କ'ଣ ହେବ ନା, ସ୍କିନ୍ର ଯାହା ବି ଯେଉଁ ବି ପାର୍ଟରେ ଆପଣମାନଙ୍କର ବ୍ଲଡ଼ ସାର୍କୁଲେସନ୍ ହେଉନଥିବ, ସ୍ପଟ୍ ଅଛି, ପିମ୍ପଲ୍ ଅଛି, ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲରେ ହେବ ଆଉ ସ୍କିନ୍ରେ ଗୋଟେ ନ୍ୟାଚୁରାଲି ଗୋଟେ ଗ୍ଲୋ ଆସିବ। ଦେଖନ୍ତୁ, ଏମିତି ଆପଣମାନେ ଯେମିତି କହିଲି, ଓପନ୍ ପୋର୍ସ ଯଦି ଅଛି, ଆପଣମାନେ ସ୍ପ୍ରେ ବଟଲ୍ ଟ୍ରାଏ କରନ୍ତୁ। କିଛି ଦିନ ପରେ ସେଇଟା ମାର୍କ କରିବେ। ରେଗୁଲାର ବେସିକ୍ରେ କିଛି ନ କଲେ ଟୋନର୍ ଲଗେଇ ଜଷ୍ଟ ଏମିତି ଡ୍ୟାବ୍ କରନ୍ତୁ, ତାପରେ ଆପଣମାନେ ସ୍କିନ୍ର ଗ୍ଲୋ ଦେଖିପାରିବେ। ବହୁତ 3-4 ଦିନ କରିବେ, 3-4 ଦିନ ପରେ ଆପଣମାନେ ମୋତେ କମେଣ୍ଟରେ ଜଣିବେ କି ୱାର୍କ କରୁଛି ନା ନାହିଁ। ମୁଁ ବି ଏମିତି ଗୋଟେ ଭିଡ଼ିଓ ଦେଖିକି ହିଁ ଏଇଟାକୁ ଟ୍ରାଏ କରିଥିଲି ଆଉ ଟ୍ରାଏ କଲା ପରେ ମୋତେ ଫିଲ୍ ହେଇଥିଲା କି ନାଇଁ, ଗ୍ଲୋ ତ ଆସୁଛି ନିହାତି ଭାବରେ। ଦେଖନ୍ତୁ, ଇଏ ଏବେ ସ୍କିନ୍ରେ ଭଲ ଭାବରେ ଅବଜର୍ଭ ହେଇଗଲା ୱିଦାଉଟ୍ ଏନି ମସାଜରେ। କେବଳ ଡ୍ୟାବ୍ ଡ୍ୟାବ୍ କରି କରି ଆମେ ବାଡ଼ି ବାଡ଼ି ସ୍କିନ୍କୁ ଉଠେଇଲେ, ଶୋଇଥିଲୁ ଉଠି ପଡ଼, ଆମକୁ ଗ୍ଲୋ ଦରକାର, ତ ଉଠିକି ସିଏ ଏବେ ସ୍କିନ୍ରେ ପ୍ରପର୍ ଅବଜର୍ଭ ହେଇଯାଇଛି। ଏବେ ଆସିଲା ଆମର ମ୍ୟାଜିକ୍ ବାଲା ପ୍ରଡ଼କ୍ଟ, ଯେଉଁଟାକି ହେଲା ମେଲାଗ୍ଲୋ ରିଚ୍ କ୍ରିମ୍। ଏଇ ଯେଉଁ କ୍ରିମ୍ଟା କଥା ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି କି ୟାକୁ ମୁଁ ଗ୍ୟାପ୍ ଦେଇ ଦେଇ ଲଗାଉଛି। ପୁରା ମୋର ହର୍ବାଲର ଯେଉଁ ବି ସ୍କିନ୍ କେୟାର ପ୍ରଡ଼କ୍ଟ ଅଛି ବା ସ୍କିନ୍ କେୟାର ମୁଁ ଫଲୋ କରୁଛି, ତାକୁ ମୁଁ ଟୋଟାଲି ଆଭଏଡ଼ କରିପାରିବି ନାହିଁ। ସେଥିପାଇଁ ମୁଁ କ'ଣ କରେ ନା, 3 ଦିନ 4 ଦିନ ସେଇଟାକୁ ଲଗାଏ ଆଉ ୱିକ୍ରେ ଥରେ ଦୁଇଥର ଆକୁ ଲଗାଏ। ଦେଖନ୍ତୁ, ଆର କ୍ୱାଣ୍ଟିଟି ବି କମିଯାଇଛି, ପ୍ରେସ୍ କଲେ ପୁରା ଅଧା ହେଇଗଲାଣି। ତ 15 ଥର ପାଖାପାଖି ମୁଁ ଆକୁ ଲଗେଇବିଣି। ରିଜନ୍ ହେଉଛି କ'ଣ, ଏଇଠି ମୋର ନା ଛୋଟ ଛୋଟ ଦାଗ ଟିକେ ହେଇଯାଇଛି, ଏଇଠି ଆଉ ଏଇଠି ଦାଗ ହେଇଯାଇଛି। ତ ତାକୁ ମୋତେ ରିମୁଭ୍ କରିବାର ଅଛି। ଆଉ ଦାଗକୁ ମୁଁ ଜାଣିବାରେ ଭଲସେ ରିମୁଭ୍ କରୁଛି, ଫେଡ଼୍ ହେଇ ହେଇଯାଉଛି ଧୀରେ ଧୀରେ। ମୁଁ ଯେତିକି ମାର୍କ କରୁଛି, ଏମିତି ନୁହେଁ କି କୁଇକ୍ରେ ପୁରା କମିଯାଉଛି, ନାଇଁ, ବଟ୍ ଫେଡ଼୍ ହେଉଛି ଦାଗଟା। ଆଉ ଏହାର ପ୍ରାଇସ୍ ବି 490 ପାଖାପାଖି ରହିଥିବ। ଯେଉଁମାନେ ୟା ଉପରେ ଡିଟେଲ୍ସ, ଇନଗ୍ରିଡ଼ିଏଣ୍ଟ ଲିଷ୍ଟ କେଉଁଠୁ କ'ଣ ମିଳିବ ଯେ ଜାଣିବା ପାଇଁ ଚାହୁଁଛନ୍ତି, ଆ ଉପରେ ଅଲରେଡ଼ି ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। 20 ଗ୍ରାମର ପ୍ରଡ଼କ୍ଟ ରହୁଛି। ଆଉ ଉପରେ ବେଶୀ ଡିଟେଲ୍ସ ମୁଁ ଦେବା ପାଇଁ ଚାହୁଁନି, କାରଣ ଅଲରେଡ଼ି ମୁଁ ଦେଇଦେଇଛି। ବାକି ୟାକୁ ୟୁଜ୍ କରିବାର ପ୍ରୋସେସ୍ ଦେଖନ୍ତୁ। ଦିନରେ ଜମା ବି ଲଗେଇବେନି, ଓନ୍ଲି ନାଇଟ୍ରେ ହିଁ ଆପଣମାନେ ୟାକୁ ଆଡ଼୍ କରିବେ। ନାଇଟ୍ରେ ଯଦି ଲଗାଉଛନ୍ତି, ଦିନରେ ନିହାତି ଭାବରେ ମଇଶ୍ଚରାଇଜ୍ ସ୍କିନ୍ରେ ଆପ୍ଲାଏ କରିବେ, କାରଣ ମେଡ଼ିକେଟେଡ଼ କ୍ରିମ୍ ସ୍କିନ୍ର ଯେଉଁ ନ୍ୟାଚୁରାଲି ଯେଉଁ ମଏଶ୍ଚରଟା, ସେଟା ଧୀରେ ଧୀରେ ଗାୟବ ହେଇ ହେଇଯିବ। ସେଇଥିପାଇଁ ମଏଶ୍ଚର ନିହାତି ଭାବରେ ଆପ୍ଲାଏ କରିବେ। ଆଉ ଏ ଯେଉଁ ଟୋନରଟା ଏବେ ମୁଁ ୟୁଜ୍ କଲି, ଏଥିରେ ନିଆସିନାମାଇଡ଼୍ ଅଛି, ତ ମଇଶ୍ଚରାଇଜର କାମ ବହୁତ ଭଲସେ କରେ। ମୁଁ ସେଇଥିପାଇଁ ଲଗେଇଲିନି। ବାକି ଆପଣମାନଙ୍କ ପାଖରେ ଯଦି କୌଣସି ମଇଶ୍ଚରାଇଜର ଅଛି, ରାତିରେ ଲଗାଉଛନ୍ତି, ତାକୁ ବି ଆପଣମାନେ ଲଗେଇ ପାରିବେ। ବାକି ଏହାର କ୍ୱାଣ୍ଟିଟି ଦେଖନ୍ତୁ, ପି ଆମାଉଣ୍ଟର, ମାନେ ପୁରା ବହୁତ ମିନିମମ୍ ନେବେ। ଏମିତି ନୁହଁ କି ମୁଁ ଲଗାଉଛି କ୍ରିମ୍ ମୋର ସ୍କିନ୍ରୁ ଦାଗ ଦୂର ପାଇଁ ତ ବହୁତ ଗୁଡ଼ାଏ ଆମାଉଣ୍ଟ, ନାଇଁ ନାଇଁ, ବହୁତ କମ୍ ନେବେ, କାରଣ ନୂଆ ପ୍ରଡ଼କ୍ଟ ଆଉ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ା ନା, ଏତେ ଅଧିକ କ୍ୱାଣ୍ଟିଟିର ନେଲେ ରେଜଲ୍ଟ ପାଇବା ବଦଳ ଆପଣମାନେ ତା'ର ସାଇଡ଼୍ ଇଫେକ୍ଟ ଭୋଗିବେ। ପୁରା ଫେସ୍ରେ ଦେଖନ୍ତୁ, ମୁଁ ସେତିକି ପ୍ରଡ଼କ୍ଟକୁ କଭର୍ କରିଦେଲି। ଏବେ ଆମେ ଆକୁ ହାଲକା ହାତରେ ଚାରିଆଡ଼େ ବ୍ଲେଣ୍ଡ କରିଦେବା। ଜମା ବି କ'ଣ କହିଲେ, ଏମିତି ମସାଜ ଦେବେନି, ଜଷ୍ଟ ଦେଖନ୍ତୁ, ଏମିତି ହାଲକା ହାତରେ। ଆଖି ଛାଡ଼ିଦେବେ, ଆଖିରେ ଜମା ଲଗେଇବେନି, କାରଣ ମେଡ଼ିକେଟେଡ଼ କ୍ରିମ୍। ନାକ ସାଇଡ଼୍ ପ୍ରେସ୍ କରିକି ଲଗେଇବେନି। ନାକ ଏଇ ଯେଉଁ ଦି ସାଇଡ଼୍ ବହୁତ ସେନ୍ସିଟିଭ୍ ଏରିଆ ଥାଏ, ପିଲ୍ ହେବାର ବହୁତ ଚାନ୍ସ ଥାଏ, ମାନେ ପୋଡ଼ିବା, ରେଡ଼୍ ପଡ଼ିବା, ଏସବୁ ଜିନିଷ ବି ଜଣ ଜଣଙ୍କୁ ସୁଟ୍ କରିନଥାଏ, ଯେହେତୁ କେମିକାଲ ରହୁଛି ସେଥିପାଇଁ। ଦେଖନ୍ତୁ, that's it. Massage କେଉଁ ବି କ୍ରିମ୍, ଯେଉଁ ବି ମାନେ ହ୍ୱାଇଟନିଂ ପାଇଁ ହଉ, କିଛି ବି କ୍ରିମ୍ ଆପଣମାନେ ରାତିରେ ଲଗାଉଛନ୍ତି, ଜମା ଲଗେଇକି ପ୍ରେସ୍ କରିକି ମସାଜ କରିବେ ନାହିଁ। କାରଣ ଆମେ ଏମିତି ବି ବହୁତ କ୍ରିମ୍ ଅଛି, ଗୁଡ଼ାଏ ଜିନିଷ ସେମାନେ ମେନସନ୍ କରନ୍ତି ନାହିଁ।
ସେଇଥିପାଇଁ ତ ଏଇ ପ୍ରୋସେସ୍ରେ ହିଁ ଆପଣମାନେ ଲଗେଇବେ, ଆଉ ଜମା ବି ରେଗୁଲାର ଲଗେଇବେ ନାହିଁ। ମୋ ମତରେ ଗ୍ୟାପ୍ ଦେଇକି ଲଗେଇବେ, ତାପରେ ଦେଖିବେ ରେଜଲ୍ଟ କେମିତି କ'ଣ। ଯେଉଁମାନଙ୍କର ବହୁତ ଏକ୍ସେସ୍ ମାନେ ଦାଗ ଫାଗ ଅଛି, ଆପଣମାନେ ଲଗେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯଦି ଆପଣମାନେ ଅଲରେଡ଼ି ଗୋଟେ ସ୍କିନ୍ କେୟାର ଫଲୋ କରୁଛନ୍ତି, ତାକୁ ପୁରା ସ୍କିପ୍ କରିଦେଇକି ଏଟାକୁ ଲଗେଇଲେ ବେଶୀ କିଛି ରେଜଲ୍ଟ ଆପଣମାନେ ଫିଲ୍ କରିପାରିବେ ନାହିଁ। ଗୋଟେ ଦିନ ତାକୁ, ଗୋଟେ ଦିନ ୟାକୁ, ଏମିତି କରିକି ଅଲ୍ଟରନେଟ୍ କରି କରିବା ପାଇଁ ପଡ଼ିବ, ଯେମିତି ମୁଁ କରୁଛି। ତ ସେଇଭଳିଆ ହିଁ ଆପଣମାନେ ଫଲୋ କରିବେ ଆଉ ରେଜଲ୍ଟ ନିହାତି ଭାବରେ ଆପଣମାନେ ଫିଲ୍ କରିପାରିବେ। ଆଉ ମେଲା କେୟାର ମାନେ ମେଲା ଗ୍ଲୋ ରିଚ୍ ଲଗେଇକି ଯଦି ଆପଣମାନେ ଭାବୁଛନ୍ତି କି ଗୋରା ହେଇଯିବେ, ଗୋରାଟା ଏତେ ଠିକ୍ ଜିନିଷ ନୁହଁ, ଗୋରା କହିବାଟା ନୁହଁ। ସ୍କିନ୍ ଟୋନ୍କୁ ଇଭେନ୍ ଆଉଟ୍ କରିବ, ଡେଡ୍ ସ୍କିନ୍ ଲେୟାରକୁ ରିମୁଭ୍ କରିବ, ଯାହା ବି ଦାଗ ଅଛି ତାକୁ ଫେଡ଼୍ କରିବାରେ ହେଲ୍ପ କରିବ। ଆଉ ରେଗୁଲାର ବେସିକ୍ରେ ୟୁଜ୍ କଲେ ଆପଣମାନଙ୍କ ସ୍କିନ୍ରେ ନ୍ୟାଚୁରାଲି ଗୋଟେ ଗ୍ଲୋ ଆସିବ। ଆଉ ସ୍କିନ୍ ଟୋନ୍ଟା ଦେଖନ୍ତୁ, ଦାଗ ଫାଗ ଥିଲେ କ'ଣ ହେବ ନା, ଆପଣମାନଙ୍କ ସ୍କିନ୍ଟା ଅନଇଭେନ୍ ଲାଗୁଥିବ। ଯେତେବେଳେ ଦାଗ କ୍ଲିୟର୍ ହେଇଯିବ, ସ୍କିନ୍ଟା ଇଭେନ୍ ଆଉଟ୍ ଲାଗିବ। ତ ସେଇ ପ୍ରକାର ଗ୍ଲୋ ଆପଣମାନେ ପାଇବେ। ଏମିତି ନୁହଁ କି କଲର୍ ଚେଞ୍ଜ ହେଇଯିବ ପୁରା, ମାନେ ବ୍ଲାକ୍ରୁ ହ୍ୱାଇଟ୍ ଆପଣ ହେଇଯିବେ, କଳାରୁ ଗୋରା ହେଇଯିବେ, ସେଇ ଜିନିଷଟା ଏଇ କ୍ରିମ୍ କରିବ ନାହିଁ। ମୁଁ ଭଲରେ ଆପଣମାନଙ୍କୁ ବୁଝେଇ ଦେଉଛି। ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର ମିଛ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ଗୋରା କରେଇ ଦେଉଛି ଏସା ଏସା। ନାଇଁ, ଗୋରା ନୁହଁ। ଗୋରା ଯଦି ଆପଣମାନେ ଭାବୁଥିବେ ଯେ ପୁରା ଗୋଟେ କଳା ଲୋକ ଅଛି, ସେ ମେଲା ଗ୍ଲୋ ରିଚ୍ ଲଗେଇକି ପୁରା ଗୋରା ହେଇଯିବ ଫରେନର୍ ଭଳିଆ, ସେମିତି ନୁହଁ। ଜଷ୍ଟ ଆପଣମାନଙ୍କ ସ୍କିନ୍ର ଗୋଟେ ଟୋନ୍ ଚେଞ୍ଜ ହେବ, ଇଭେନ୍ ଆଉଟ୍ ରହିବ, ଗୋଟେ ଗ୍ଲୋ ଆସିବ, that's it, enough. ଆଉ କିଛି ବି ନୁହଁ। ଗୋରା ହେବା ପାଇଁ ଅଲଗା କ୍ରିମ୍ ଅଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇ ବି ଦେଲି, ଏଇ ପ୍ରୋସେସ୍ରେ ଆପଣମାନେ ଲଗେଇଲେ ଭଲ ରେଜଲ୍ଟ ପାଇପାରିବେ, ସେଫ୍ ରେଜଲ୍ଟ ପାଇପାରିବେ। ଆଉ ଦିନରେ କେବେ ବି ୟାକୁ ଲଗେଇବେ ନାହିଁ, ଓନ୍ଲି ରାତିରେ ହିଁ ଲଗେଇବେ। ଦିନରେ ଆପଣମାନଙ୍କ ପାଇଁ ବେଟର୍ ରହିବ ସନସ୍କ୍ରିନ୍। ଯେହେତୁ ଆପଣ ଗୋଟେ ସ୍କିନ୍ କେୟାରକୁ ଫଲୋ କରୁଛନ୍ତି, ମେଡ଼ିକେଟେଡ଼ ଆପଣ ଗୋଟେ କ୍ରିମ୍ ଆଡ଼୍ କଲେ ନିଜର ରୁଟିନ୍ରେ, ସେଇଥିପାଇଁ ସନସ୍କ୍ରିନ୍ ମଷ୍ଟ। ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଚାହୁଁଥିଲେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।